ଗୋଟେ କିଲୋରେ 1013।
ଅଛୁ? ନାଇଁ।
ଇଏ ପୁରା। Guys, welcome back to my channel Sheetal lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ମ୍ୟାରେଜ୍ର ସବୁତକ ବ୍ଲଗ୍ ତ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି, ଆଉ ହୋପ୍ ଆପଣମାନଙ୍କୁ ସବୁତକ ବ୍ଲଗ୍ ବହୁତ ଭଲ ଲାଗିଥିବ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମଝିରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ବାହାରର ସବୁତକ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି। ଆମର ଏଠି କେମିତି କ'ଣ ମ୍ୟାରେଜ୍ରେ ସେଲିବ୍ରେସନ୍ ହେଉଛି, କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇଲି ବ୍ଲଗ୍ରେ। ଆଉ କେବଳ ଆମର ହଳଦୀଟା ହେଇନଥିଲା, ହଳଦୀ ସେଥିପାଇଁ ହଳଦୀ ବ୍ଲଗ୍ ଗୋଟେ କରିନଥିଲି। ତ ଆମର ଯେହେତୁ ଦିନ ବାହାଘର, ତ ସେଥିପାଇଁ ହଳଦୀ ହେରିକା ସବୁ ହେଲା, ସେଠି ଲେଟ୍ ହେଇଗଲା, ହଳଦୀ ହେରିକା ହେଲାନି, ନହେଲେ ହଳଦୀ ବି ହେଇଥାନ୍ତା। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ମାନେ ଆଜିର ବ୍ଲଗ୍ ପୁରା ଏବେଠୁ ବ୍ଲଗ୍ ପୁରା ରେଗୁଲାର ବ୍ଲଗ୍, ଯେମିତି ଘରେ ବସିକି ଯାହା କ'ଣ କରା କାମଧନ୍ଦା ଏସବୁ ଜିନିଷ ବ୍ଲଗ୍ ହେବ। କିନ୍ତୁ ଆଜିର ବ୍ଲଗ୍ ମସ୍ତ ବ୍ଲଗ୍ ଅଛି। ତ ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ସବୁତକର ମଜାମସ୍ତିର ବ୍ଲଗ୍ ଆଜି ଗୋଟେ ଅଛି। ତ ଆମେ ସବୁ ନାନୀଙ୍କ ପୁଅ ଭାଇ ଭଉଣୀ ବସିକି ରାତିରେ ବସିକି ଖେଳିଥିଲୁ ଲୁଡ଼ୁ ଗୋଟି ହେରିକା। ତାପରେ ଟ୍ୱିନ୍ସ ଗୁଡ଼ିଆଙ୍କ ସହିତ ମଜାମସ୍ତି କରିଥିଲି। ତ ସବୁତକର ଭିଡ଼ିଓ ମିଶିକି ଆଜି ଗୋଟେ ଭିଡ଼ିଓ କରିଛି। ଆଉ ତା ପରଠୁ ନେକ୍ସଟ ବ୍ଲଗ୍ଠୁ ଡେଲି ଲାଇଫ୍, ଡେଲି ବ୍ଲଗ୍, ମାନେ କ'ଣ ସବୁ ହେଉଛି ସେସବୁ ଜିନିଷ ଦେଖାବ। ଆଉ ଦେଖିପାରୁଥିବେ ବର୍ଷା ହେଉଛି କି ଏଠି ବର୍ଷା ହେଉଛି, ତ ସେଥିପାଇଁ ମୁଁ ଏଇଠି ବ୍ଲଗ୍ କରୁଛି। ଆଉ ବର୍ଷା ଏଇନା ଆସିଲା ହାରି, ମଜାମସ୍ତି ଏଥର ଲାଗିବ, ବଢ଼ିଆ ଲାଗିବ, ମାନେ ଭଲ ଲାଗିବ କ'ଣ ମାନେ ଯେହେତୁ ଘରେ ଲାଇନ୍ ବି ରହୁଥିବ, ଆଉ ତା ସାଙ୍ଗେ ବର୍ଷା ପାଗକୁ ବଢ଼ିଆ ମାନେ ମଜାମସ୍ତି ଟିକେ କରିବାକୁ ବହୁତ ବଢ଼ିଆ ଲାଗିବ। ଛଣାଛଣି ଜିନିଷ ଯାହା ଖାଇବାକୁ, ଚା ହେରିକା କରିକି ପିଇବାକୁ ବହୁତ ମଜା ଲାଗିବ। ମୁଁ ତ ଚା ରେଗୁଲାର ପିଏନି, କିନ୍ତୁ ଯେତେବେଳେ ଏମିତିଆ ପାଗ ସବୁ ଥାଏ, ଚା ଟିକେ କରିକି ପିଇବାକୁ ଭଲ ଲାଗେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ତ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ତ ଚାଲନ୍ତୁ, ମୁଁ ଭାବୁଛି ଆଗକୁ ଆଗକୁ ବ୍ଲଗ୍ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଦେଖେଇବି। ତ ଆପଣ ଟିକେ ସପୋର୍ଟ କଲେ, ଆପଣଙ୍କ ସପୋର୍ଟ ମୁଁ ଚାହିଁଲେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ କରିବି। ତ ଚାଲନ୍ତୁ। ଆଉ ମୁଁ ବାହାଘର ବ୍ଲଗ୍ ଏତେ ମାନେ ପରିଶ୍ରମରେ ହେଇଛି ବ୍ଲଗ୍ଟା, ମାନେ କହିବା କଥା ନୁହେଁ। ଇଆଡ଼େ ସବୁ କାମ ଧନ୍ଦା, ତା ଦେହରେ ପୁଣି ଏଡ଼ିଟିଂ କରିକି ରାତି 2ଟା 3ଟାରେ ବାହାଘର ଆସିକି ମୁଁ ଶୋଇଛି ପୁରା। ଆଉ ବାହାଘରରେ ଏମିତି 12ଟା 1 ଖଣ୍ଡେ ହେଇଯାଇଛି। ତ ତାପରେ ଆସିକି ଏଡ଼ିଟିଂ କରିକି ବହୁତ ସାରା ବ୍ଲଗ୍ ଅପଲୋଡ଼ କରିକି ଏମିତି ସବୁ ରଖିଥିଲି। ଆଉ ଗୋଟେ ଦିନ ତ ବ୍ଲଗ୍ ସବୁ ଛାଡ଼ି ହେଇନଥାନ୍ତା, ତ ପାର୍ଟ ପାର୍ଟ କରିକି ସବୁଦିନ ଗୋଟେ ଗୋଟେ ଛାଡ଼ିଛି। ତ ଆପଣ ଟିକେ ସପୋର୍ଟ କରନ୍ତୁ ସେଇ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା କ'ଣ କ'ଣ ସବୁ ହେଉଛି ବ୍ଲଗ୍ରେ।
ତମେ ଗୋଟେ କିଲୋରେ 1013, 0 କିଲୋ 300। ଏ କଟି ଯାଇଥିବ ତମ ଅଣ୍ଡରସ୍କୋରଟା।
नहीं।
ମୋର ଦେଖିଲ କେତେ ଲାଇକ୍ ମତେ ମିଳିଛି।
ଏଇଠି ଅଛୁ? ନାଇଁ, ରୁମରେ ନା କଣ? ହଁ, ଯାଉଛି ମାନେ।
ସାଉଣ୍ଡଟା କମା।
Hey guys, ତ ଚାଲନ୍ତୁ, ଏଇନା ମୁଁ ବ୍ଲଗ୍ ଆରମ୍ଭ କଲି। ତ ଯାଇଥିଲି ଟ୍ୱିନ୍ସ ଗୁଡ଼ିଆମାନଙ୍କ ସହିତ ଖେଳା ଖେଳି କରିକି ମଜାମସ୍ତି, ସାଙ୍ଗେ ସାଙ୍ଗେ ଖେଳିକି ମଜାମସ୍ତି କରିକି ଆସିଲି ହେରି। ଏବେ ମୁଁ ଆସିକି ଘରେ ଟିଭି ଦେଖୁଥିଲି ବସିକି। ତ ମୁଁ କହିଲି ଚାଲନ୍ତୁ ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆମ ଜଗା ହେଇଠି କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ କ୍ୟୁଟ୍ ଦେଖାଯାଉଛନ୍ତି ଜଗାକୁ। ମୁଁ ଭିଡ଼ିଓ କରେ, ଜଗା ବହୁତ ସୁନ୍ଦର ଦେଖାନ୍ତି, ଏତେ କ୍ୟୁଟ୍ ଦେଖାନ୍ତି, ମାନେ ବହୁତ ବଢ଼ିଆ ପାଆନ୍ତି। ତ ମୁଁ ଯେତେବେଳେ ଭିଡ଼ିଓ କରେ, ଜଗାଙ୍କର ବଢ଼ିଆ ଦର୍ଶନ ଏଇଠି ମୋତେ କରେ। ତ ମୋ ହାତରେ ମୁଁ ଏବେ ମେହେନ୍ଦି ଲଗେଇଛି।
କେମିତି ଲାଗୁଛି ଏଇ ଡିଜାଇନଟା? ଏଇଟା ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରେ ପଡ଼ିବା କଥା, କିନ୍ତୁ ଆଗ ହ୍ୟାଣ୍ଡରେ ପକାଇ ଦେଇଛି। ଆଉ ଚାଲନ୍ତୁ, ଆଉ ଏଇନା ଖିଆ ବି ହେବ ପଖାଳ, ସରି, ପଖାଳ ତ କହୁଛି, ଗରମ ଭାତ ଆଉ ତା ସାଙ୍ଗରେ ମାଛ ମୁଣ୍ଡ ହେଇଥିଲା ଝୋଳ, ସେଇଟା ଖିଆ ହେବ। ଏଇନା ବସିକି ଟିଭି ଦେଖୁଥିଲି ଆଉ ଟାଇମ୍ ହେଲାଣି 9ଟା। ଦେଖିପାରୁଥିବେ, ଟାଇମ୍ 9ଟା ହେଲାଣି। ଭାତ ଯେଉଁଦିନ ଆମେ ଖାଉ, ସେଦିନ ଆମେ ଜଲ୍ଦି ଜଲ୍ଦି ଖାଇଦେଉ, କାରଣ ଯେହେତୁ ଜଲ୍ଦି ଖାଇଦେଉ, ଭୋକ ମାନେ ବେଶୀ ଭାତ ବେଶୀ ସମୟ ଲେଟ୍ରେ ଖାଇଲେ ଆମକୁ ଭଲ ଲାଗେ। ଜଲ୍ଦି ଜଲ୍ଦି ଖାଇଦେଉ, 10ଟା ସୁଦ୍ଧା, 10ଟା କେବେ ହୁଏନି, 9ଟା ଭିତରେ ଆମେ ଖାଇଦେଉ ଭାତ ଯେଉଁଦିନ ହେଇଥିବ। ନହେଲେ କିନ୍ତୁ ରୁଟି ଫୁଟି ଯେତେବେଳେ ହେଇଥିବ, ସେଦିନ ଆମେ ଖାଇବୁ। ରୁଟି ହେରିକା ଯେଉଁଦିନ ହେଇଥିବ, ସେଦିନ ଖାଇବୁ, ଖାଇଲା ଆସିକି 11ଟା 12ଟା ଖଣ୍ଡେ ଏମିତି ହେଇଯିବ। ଆଜି ଗୋଟେ ମନ ଇଚ୍ଛା କରିଦେଇଛି, ମାନେ ଡେଲି ଲାଇଫ୍ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣେଇଲି। ତ ମୁଡ୍ ହେଲା ଏଇଠି ବସିଥିଲି, ବ୍ଲଗ୍ ଗୋଟେ କରିଦେଲି। ମୁଁ ଏଇନା ଘରେ କିଛି ଲଗେଇନି ଏପର୍ଯ୍ୟନ୍ତ ଫେସ୍ରେ, ଏଇ ଲିପଷ୍ଟିକ୍ଟେ ବି ଟିକେ ଲଗେଇନି ଜମା, ଖାଲି ଭିଡ଼ିଓ କରିଦେଲି। ମୁଡ୍ ହେଲା ଯଦି ହେବ ମୁଁ ଏଇ ଭିଡ଼ିଓଟା ପକେଇବି, ନହେଲେ ନ ବି ପକେଇ ପାରେ। ମୁଁ ଏମିତି ବହୁତ ଭିଡ଼ିଓ ଗୁଡ଼ା ଘରେ ବନେଇକି ରଖିଦେଇଥାଏ। ସେଇ ଭିଡ଼ିଓ ଗୁଡ଼ା ବହୁତ ମସ୍ତ ଲାଗେ, ଇଣ୍ଟରେଷ୍ଟିଂ ଲାଗେ ସେଇ ଭିଡ଼ିଓ ଗୁଡ଼ା ଦେଖିବାକୁ। ମାଛ ହେରିକା ଝୋଳ ହେରିକା ମୁଁ ସବୁ କରାକରି କରିଦେଇଛି। ଏବେ ଖାଲି ଖାଇବାରେ ପାଳି। ସବୁ ଶୋଇଛନ୍ତି, ବୋଉ ହେରିକା ସବୁ ଶୁଆଶୁଇ ହେଇଛନ୍ତି ବସିକି, ଉଠିଲେ ଖାଇବେ। ଆକ୍ଚୁଆଲି ଦେହଟା ବି ଟିକେ ଭଲ ଲାଗୁନି। ବର୍ଷା ଦିନ ମାନେ ଆଜି ଏମିତି ଏତେ ଜୋରରେ ବାତ୍ୟା ଭଳିଆ ପବନ ହେଉଥିଲା, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଥାନ୍ତି, କିନ୍ତୁ ମୋତେ ଏତେ ବାଧା, କେତେ ବାଧା, ମାନେ ଦେଖିବାକୁ ବି ପରିସ୍ଥିତିରେ ନଥିଲି। ଦେହ ବହୁତ ୱିକନେସ୍ ଲାଗୁଥିଲା, ତ ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଆଉ ନହେଲେ ଦେଖେଇଥାନ୍ତି। ପୁରା ବାତ୍ୟା ଯେମିତିଆ ସେମିତିଆ ହିଁ ସିଚୁଏସନ୍ ଆମର ହେଇଥିଲା ଆଜି। ଯିଏ କହିବ, ଦେଖିଲେ କହିବ କି ବାତ୍ୟା ବୋଧେ, ବାତ୍ୟା ହେବାର ଅଛି ବୋଧେ। କିନ୍ତୁ ସେଇଆ ସେତେବେଳେ ଭିଡ଼ିଓ କରିବାର ଥିଲା ମୋତେ, କିନ୍ତୁ ଦେହଟା ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି। ଇଏ ପୁରା ଲାଷ୍ଟ ହବ।
ଜୁଲିଆନ ଭବିଷ୍ୟବାଣୀ କଲେ।
ଆଉ ସମସ୍ତଙ୍କ ମୁଣ୍ଡରେ ବୁଦ୍ଧିରେ ପଡି ପଡିକା କରୁଛି ବସିକି।
ଲାଷ୍ଟ ହେଲେ ଚୁଟି ଘୋଷାରିବ ତମର।
ସଚିନ କୁମାର ଆମର ଥାର୍ଡ ହେବେ।
Second, second, I am second.
Second ହେବେ, ସେକେଣ୍ଡ ହବୁ।
ତାହେଲେ ଇଏ ପୁରା ଲାଷ୍ଟ ହେବେ।
ନା
ପୁରା ଲାଷ୍ଟରେ ଚାରିଟାକ ଭିତରେ ପଶିଥିବ।
ମୋ ଭାଇଟାକୁ ଆଉ ମାରିବିନି, ଭାଇକୁ ଦୟା ଦେଖେଇ ଛାଡ଼ି ଦଉଛି।
ଇଏ ଚାଲିବ, ଭଲରେ ଚାଲିବ, ମୁଁ ମାରିବି।
ମତେ ମାରିବନି, ଏ ମୁଁ ଇଏ ଅଛି ନା, ଛାଡ଼, ଯାହା ଦେଖାଯିବ।
ଭଲରେ ଚାଲିବ।
ଲାଷ୍ଟକୁ ଦୟା କଲେ, ଦୟା କଲେ ଲାଷ୍ଟ।
ମୁଁ ପଳାଇଲା ୟାଙ୍କ ପୁରା ଭରସା ନାହିଁ, କାଳନ୍ତି ବୁଲେଇ ଦେବେ।
ଅନା ଏଇ।
12ଟା 1 ରାତିରେ କିଏ ଏମିତି କରନ୍ତି, ଖେଳନ୍ତି?
ହଉ ଛାଡ଼।
ତ ଆମର ହେଲା ଗୋଟେ ରାତିରେ ଚାଲିଛି ଖେଳ, ଲୁଚି ଖେଳ।
ହଁ,
ଆକ୍ଚୁଆଲି ମୁଁ ଫାଷ୍ଟ ହେଇଯାଇଛି, ସେଥିପାଇଁ ମୁଁ ବସିକି ବ୍ଲଗ୍ କରୁଛି ଏଇଠି ବସିକି।
ଲାଗିଲା ପଛକୁ।
ଅଳ୍ପ କି ବଞ୍ଚିଗଲି ଏମିତି ଲାଗୁଛି ମତେ, ମୋ ନିଶ୍ୱାସଟା ଅଟକି ଯାଉଛି।
ଆଉ ତିନି ଥାକି ଯା।
ଏଇ ବୋପା ମା।
କିଏ ଚଲେଇବ?
ରୁଦ୍ର ମାରିବ।
ରୁଦ୍ର କଣ ବାଁ ଡାହାଣା ସବୁ ଚାଲୁଛି ଏବେ।
ସବୁ ଚାଲିଲାଣି ତାର।
ମୋ ବାମ ବାପା କାମ ଡାହାଣ ହାତ ଚାଲିବ।
ଜୁଲିଆନ କୁଆଡେ ଜାଣିଲା ପରେ ଜୁଲିଆନ ପାଇଗଲେ, ଜିତିଗଲେ। ଆଉ ଫାଷ୍ଟ ଆମର ଗୋଟେ ଆମର ଗୋଟେ ଗୋଟେ ପାଇଛି, ସେ ପାସ୍ ହେଇସାରିଲେଣି।
ତଥାପି ମୋର ଚାନ୍ସ ନଥିଲା।
ଯେମିତି ବାଘ ମୋର ଯେମିତି ହରିଣ ଦୌଡ଼େ, ଏମିତି ଦୌଡ଼ି ଦୌଡ଼ି ପଳେଇଛନ୍ତି।
ଆମର 6 ପାଇ ଅଧିକ ଆଉ ଖାଲି ମାରିବେ। ଆମେ ତାକୁ ମାରିବାକୁ ଗଲେ ସେ ଆମକୁ ମାରିବାକୁ ଯାଉଛନ୍ତି। ଏ ରୁଦ୍ର ମୁଁ 2 ଥର ଗଲି।
ମୁଁ କାହାକୁ ମାରିବ ବୋଲି ଏପର୍ଯ୍ୟନ୍ତ ହେଲା।
କାହାକୁ ମାରିବନି। ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।